ନୂଆବର୍ଷ ସେଲିବ୍ରେସନ୍ ଭୁବନେଶ୍ୱର ସହରରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେବ। ବିଭିନ୍ନ ହୋଟେଲ ଏବଂ ଅନୁଷ୍ଠାନ ମାନେ ଯେଉଁଠି ତାଙ୍କ ସେଲିବ୍ରେସନ୍ କରିବେ, ସେମାନେ ଆମକୁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ଆମେ ବିଭିନ୍ନ କଣ୍ଡିସନ୍ ଇମ୍ପୋଜ୍ କରି ସେଠି ସବୁ ପରମିସନ୍ ଦିଆଯାଉଛି। ତା ଛଡ଼ା ସହରରେ ଆମର ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ମେନ୍ ରୋଡ଼ ମାନଙ୍କରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ନାକା ମଧ୍ୟ ରହିବ। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏବଂ ପ୍ରମିନେଣ୍ଟ ଜାଗାରେ ଯେଉଁଠି ସେଲିବ୍ରେସନ୍ ହେବ, ସେଠି ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ରହିବେ। ଆମର ନର୍ମାଲ ଯେଉଁ PCR ଅଛି, ତା ଛଡ଼ା ଆଉ 5ଟି ଏକ୍ସଟ୍ରା PCR ମଧ୍ୟ ମୁତୟନ କରିବୁ ଏବଂ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ରହିବ। ସେଲିବ୍ରେସନ୍ ଆମର ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଇଛି ଏବଂ ମ୍ୟୁଜିକ୍ ଯେଉଁଠି ଲାଇସେନ୍ସ, ସେଟାକୁ ମଧ୍ୟ ଆମେ ଦେଖିବୁ। ଇନଡୋର କାର୍ଯ୍ୟକ୍ରମ ଗୁଡ଼ାକରେ ତ ସେମିତି ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଠି ସେମାନେ ପରମିସନ୍ ନେଇଛନ୍ତି, ରାତି 12ଟା ପର୍ଯ୍ୟନ୍ତ ସେମାନେ କରିପାରିବେ। ଆମର ସହର ପ୍ରୋମିନେଣ୍ଟ ଜାଗା ଗୁଡ଼ାକରେ ବ୍ଲକିଂ ରହିବ, ନାକା ଆମେ ରଖିବୁ ଏବଂ ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ ମେଜର ଇସ୍ୟୁ ରହିବ, କାହିଁକି ରାତି 12ଟା ପରେ ଯାହା ଦେଖାଯାଏ ଯେ ବିଭିନ୍ନ ଲୋକ ମଦ ପିଇକିରି ବିଭିନ୍ନ ସ୍ପିଡ଼ରେ ଗାଡ଼ି ଚଲାନ୍ତି, ଯେଉଁଟାକି ଆକ୍ସିଡେଣ୍ଟ କଜ୍ କରାଇପାରେ। ସେଥିପାଇଁ ଆମର ସ୍ପେଶାଲ ଧ୍ୟାନ ରହିବ।